ବେତନଟୀ ତତ୍କାଳୀନ ତହସିଲଦାର ନିଲମ୍ବିତ। ମୟୂରଭଞ୍ଜ ବେତନଟୀ ତତ୍କାଳୀନ ତହସିଲଦାର ଅନିଷା ଦାସ ନିଲମ୍ବିତ ହୋଇଛନ୍ତି। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ସେ କଳାହାଣ୍ଡିର ଡେପୁଟି କଲେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଅନିଷା ବେତନଟୀରେ ତହସିଲଦାର ଥିବାବେଳେ ତାଙ୍କ ନାଁରେ ଲାଞ୍ଚ ମାଗିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ବୈଶିଙ୍ଗା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଗତ 20 ତାରିଖ ରାତିରେ ବୈଶିଙ୍ଗା ଛକ ନିକଟରେ ଏକ ମୋରମ ବୋଝେଇ ଟ୍ରକ୍ ବାଲେଶ୍ୱର ଅଞ୍ଚଳକୁ ଯାଉଥିବା ବେଳେ ବେତନଟୀ ତହସିଲ କାର୍ଯ୍ୟାଳୟର ଏସ୍ଟିଏଫ୍ କର୍ମଚାରୀ ଭାବରେ ପରିଚୟ ଦେଇ କିଛି ଯୁବକ ଗାଡ଼ିକୁ ଅଟକାଇଥିଲେ। ଏଥିସହିତ 20,000 ଟଙ୍କା ବଟି ମାଗିଥିଲେ। ଡ୍ରାଇଭରକୁ ଧମକ ଦେବା ସହିତ 6,000 ଟଙ୍କା ଛଡ଼ାଇ ନେଇଥିଲେ। ଗାଡ଼ି ମାଲିକ ଏନେଇ ତହସିଲଦାର ଅନିଷା ଦାସଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏହାପରେ ଦଲାଲ ମାଧ୍ୟମରେ ତହସିଲଦାର ଲକ୍ଷାଧିକ ଟଙ୍କା ଲାଞ୍ଚ ମାଗିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଗାଡ଼ି ମାଲିକ ଶ୍ରୀକାନ୍ତ ଦାସ। ଘଟଣାର 2 ଦିନ ପରେ ତହସିଲଦାର ଅନିଷା ଦାସଙ୍କ ପକ୍ଷରୁ ମଧ୍ୟ ଥାନାରେ ପାଲଟା ଏତଲା ଦିଆଯାଇଥିଲା। ତେବେ ଏତେ ବିଳମ୍ବରେ ମାମଲା ରୁଜୁ କରିବାରୁ ତହସିଲଦାରଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ ଉପୁଜିଥିଲା। ଏହାପରେ 23 ତାରିଖରେ ଅନିଷାଙ୍କୁ ଡେପୁଟି କଲେକ୍ଟର ଭାବରେ କଳାହାଣ୍ଡିକୁ ବଦଳି କରାଯାଇଥିଲା। ପୋଲିସ ଦୁଇ ପକ୍ଷର ଅଭିଯୋଗକୁ ଗ୍ରହଣ କରି 20 ତାରିଖ ରାତିରେ ଗାଡ଼ି ଅଟକାଇ ଟଙ୍କା ମାଗୁଥିବା ତିନି ଜଣଙ୍କୁ ଗିରଫ କରି ତଦନ୍ତ କରୁଛି। ତହସିଲଦାର ଏବଂ ମାଫିଆଙ୍କ ଦ୍ୱାରା ମୂଲଚାଲର ଅଡିଓ ମଧ୍ୟ ପୋଲିସ ହାତରେ ଲାଗିଛି।